ପୁଚକା ଛାଣୁଛନ୍ତି, ଦାୟିତ୍ୱରେ ଅଛନ୍ତି ଆମ ଦିଦି। ଆଉ ସେପଟେ ଭାଇ ଆମର କାମ କରୁଛନ୍ତି, ଦୁବାଇରୁ ଯେଉଁ ଆସିଛନ୍ତି ଭାଇ, ସେ ବହୁତ କାମ କରୁଛନ୍ତି। ଯାହା ହଉ, ପେମେଣ୍ଟ ଭାଇ ତ ତୁମକୁ ମିଳିବନି, ଖାଇବା ପାଇଁ ଆସିଛ। କାଲି ଅନିଲ ଭାଇ କହୁଥିଲେ। ଯାହା ହଉ, ଯେତିକି କାମ କରୁଛ ଆମ ମନ ଖୁସି ହେଇଯାଉଛି। ଠିକ ନା ଦିଦି? ତ ଏପଟେ ବହୁତ ସୁନ୍ଦର ଭାବରେ ପୁଚକା ଗୁଡ଼ିକ ଫୁଲୁଛି, ଦେଖିପାରୁଥିବେ। ଏପଟେ ପୁଚକା ଗୁଡ଼ିକ ହେଇସାରିଲାଣି ଅଧା, ଏପଟେ ପୁଣି ପୁଚକା ବି ହେଇସାରିଲାଣି।
କେବଳ ଭଉଣୀ ମାନଙ୍କୁ ସାହାଯ୍ୟ କରାଯାଏ, ଆଉ କାହାକୁ ନୁହେଁ।
ହଁ ବାବା।
ଭଉଣୀକି କଷ୍ଟ ଦେବ ନା।
ଭିଡିଓ ହଉଛି ବୋଲି ଟିକେ ବେଶୀ ଟେକି ଦଉଛ ବୋଧେ ମତେ ଲାଗୁଛି।
ନା, ଭଉଣୀ ମାନଙ୍କୁ ହେଲ୍ପ କରନ୍ତି। ଯେମିତି ସେଦିନ ମତେ ରୁଟି କରିବା ହେଲ୍ପ କରିଥିଲେ, ସେଦିନ ପ୍ରଶାନ୍ତ ଆଜି ମତେ help।
ବାବାରେ, ଦିଦି, ମୁଁ କିଛି ଆଜି ହେଲ୍ପ କରୁନି।
ଆଜି ଟିକେ ଖାଲି ଦିଟା ବେଲିଛୁ।
ହେ ଭଗବାନ! ତ ଅନିଲ ଭାଇ ଦୁବାଇରୁ ଯୋଉ ଗୁପଚୁପ ବାଲାକୁ ଆଣିଛନ୍ତି, ଦେଖନ୍ତୁ କେତେ କାମରେ ସେ ବର୍ତ୍ତମାନ ଲାଗିକି ରହିଛନ୍ତି।
ଦୁବାଇରେ ସେ ବାହୁବଳି ଗୁପଚୁପ ବନାଏ ଏତେ ବଡ଼। ଏବେ ସେ ବନଉଛି।
ଏ ଭାଇ, ଗୋଟେ ବାହୁବଲି ଗୁପଚୁପ କଲନି, ଖାଇଥାନ୍ତେ।
ଇଏ କରିପାରିବେନି।
କରିପାରିବେନି ନା?
ଦୁବାଇରେ ସେ ତାଙ୍କ ଯନ୍ତ୍ର ଅଛି, ଏଠି ନାହିଁ। ସେ କରିପାରିବେନି, ତିଆରି କରିପାରିବେନି।
ତମେ କଣ ସତରେ ଗୋଟେ ବାହୁବଲି ଗୁପଚୁପ ତିଆରି କରିପାରିବ?
ହଁ, ମୁଁ ପାରିବି।
ତାହେଲେ ପାରୁନ କଣ ପାଇଁ? ବର୍ତ୍ତମାନ ଦେଖିପାରୁଥିବେ ଗୁପଚୁପ ତେବେ ବି ଛଣା ଚାଲିଛି ଜୋରଦାର ମାତ୍ରାରେ। ପ୍ରଶାନ୍ତ ଭାଇ ସବୁ ଶିଖେଇ ଦେଇକି ଦିଦିଙ୍କୁ। ଦିଦି, ପ୍ରଶାନ୍ତ ଭାଇ ଶିଖେଇଲା ନା ନିଜେ ଶିଖିଥିଲ?
ନା, ଶିଖେଇ ଦେଲା ପ୍ରଶାନ୍ତ।
ବହୁତ ସୁନ୍ଦର ଭାବରେ ଫୁଲୁଛି ଗୁପଚୁପ।
ଦିଦି, ଏଇ ଯୋଉ କୁହନ୍ତି ସମସ୍ତେ ଗୁପଚୁପ କୁହ, ଗୁପଚୁପ କହିଦେଲେ କରିହବ ନା?
ନା, କହିଦେନେ ହବନି।
ଯେତେ ଦେଖିନେ ବି କରିହବନି। କେତେ କଷ୍ଟ ଜାଣିଥା।
ହୁଁ, ବାବାରେ।
ମୁଁ ଥରେ କନି, ଗୋଟେ ଫୁଲିଲା, ଗୋଟେ ଫୁଲିଲା।
ଦିଦି ଭାବି ମୁଁ ମିଛ କହିଛି।
ଏଇ ଦିଦି, ଏ କଣ ଗୁଡାକ?
ବାଇଗଣ ଟମାଟୋ ବୁଢା ହେଇ ପଡିଛି।
ଏ ଫିଙ୍କିଛ ଏମିତିକା? ହେଁ? ପଖାଳ ସହିତ ଚାଖଣା ହବ ବୋଲି ଏମିତି ଫିଙ୍ଗିଛ। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଟମାଟୋକୁ କେମିତିଆ ଫିଙ୍ଗା ହେଇଛି ଏଠି। ତା ସହିତ ଏପଟେ ଗୁପଚୁପ।
ଗୁପଚୁପ ଖିଆଯିବ ଆଉ ଏଠି ବାଇଗଣ ଟମାଟୋ କିଛି ହବ।
ହଁ ଦିଦି, ଏତେ ସମୟରୁ ଠିଆ ହେଲେଣି, ଗୁପଚୁପ ମୁପଚୁପ ଭିଡ଼ିଓ କରୁଛୁ, ମତେ ଟିକେ ଟେଷ୍ଟ କରତେ ଦେଇଥିଲେ।
No, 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 no.
ହଁ, thank you ଦିଦି। ତ ବର୍ତ୍ତମାନ ଦେଖିପାରୁଥିବେ ଦିଦିଙ୍କୁ। ଦିଦି ବର୍ତ୍ତମାନ ଆସିକି ନୁଚେଇକି ଗୋଟେ ଗୋଟେ ଗୁପଚୁପ ଖାଇ ଦଉଛନ୍ତି, ପୁଣି ପଳଉଛନ୍ତି। ଦିଦି, ଏତେ ସମୟରୁ ଯୋଉ ଆସିଲଣି ଚାରି ପାଞ୍ଚ ଥର, କେତେ ଗୁପଚୁପ ଅଲରେଡି ଖାଇସାରିଲଣି? ମୁଁ ଜାଣିଛି ତମେ ଟୋଟାଲ ଆସିନାହିଁ ବୋଲି କହିବ, କିନ୍ତୁ ସତରେ ତମେ ଏଇଟା ଛଅ ଥର ମିଶା ଆସିଲଣି। ଠିକ କହିଲା?
ତୁ ହେଲେ ସାତ ଥର ଆଇଲୁଣି।
ଏ ଭଗବାନ! ତ ଫାଇନାଲି ବର୍ତ୍ତମାନ ମୁଁ ଗୁପଚୁପ ଛାଣୁଛି, ଆପଣମାନେ ଦେଖିପାରୁଥିବେ। ଗୁପଚୁପ ବହୁତ ମାନେ ଛାଣିଲିଣି, କିନ୍ତୁ ଭିଡ଼ିଓ ଏବେ ଷ୍ଟାର୍ଟ କଲି କରିବା। ଠିକ କହିଲା ଦିଦି?
ଆଜ୍ଞା।
ମୋ ଝାଳରୁ ଆପଣମାନେ ଜାଣିପାରୁଥିବେ ମୁଁ କେତେ ମଜାରେ ଗୁପଚୁପ କଲିଣି। ସବୁ ଜିନିଷରେ ଏକ୍ସପର୍ଟ, ସବୁ ଜିନିଷ ଜାଣିଛି।
କିଛି କିଛି କରେନି।
କରେନି କାହିଁକି, ସବୁ କରେ। ପ୍ରଶାନ୍ତ ଭାଇ ଆଜି ମତେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ କହିଲେ, କାହିଁକିନା ମୁଁ ତାଙ୍କ ବିଷୟରେ ଟିକେ ଖରାପ କଥା କହୁଛି ବୋଲି, ଥରେ ଅଧେ ତାଙ୍କୁ ଏମିତିକା କଥା କହୁଛି ବୋଲି ସେ ମତେ ଆଜି ଏମିତିଆ କହିଲେ। ମତେ ବହୁତ ଦୁଃଖିତ।
ସେଟା ଆମର ଡାହାଣ ହାତରେ ଛାଣି ଛାଣି ଏବେ ବାଁ ହାତରେ ଛାଣୁଛନ୍ତି, ଦେଖନ୍ତୁ।
ନା, ଏ ଯୋଉ ରୂପାଟା ନା ଗରମ ଅଛି ନା, ଗରମ ହେଇଯାଉଛି ନିଆଁ ପାଖକୁ ଆଣିଲା ବେଳକୁ, ସେଇଲାଗି ଇଏ କରତେ ପଡୁଛି।
ଫାଇନାଲ ଆମର ଏତିକି ଗୁପଚୁପ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଦିଦି ଗୁପଚୁପ ଛାଣା ଷ୍ଟାର୍ଟ କରିଥିଲେ, ଗୁପଚୁପ ଛାଣା ଶେଷ କରିଛି ମୁଁ। ଆଉ ବହୁତ କିଛି ଗୁପଚୁପ ଛାଣି ଦେଇଛି। ନା, ସବୁ ଦିଦି ଛାଣିଛନ୍ତି, ମୁଁ ଲାଷ୍ଟ ବେଳକୁ ପାଞ୍ଚ ଥର ଛାଣିଛି। ମୁଁ ଫାଇନାଲି ଏତିକି ଛାଣିଛି। ଆପଣମାନେ ଦେଖନ୍ତୁ, ମୁଁ ଏତିକି ହିଁ ଛାଣିଛି, ଆଉ ସବୁ ଏତିକି ଗୁପଚୁପ ଦିଦି ଛାଣିଛନ୍ତି।
ତ ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କ ଦ୍ୱାରା ଚାଲିଛି ଖଟା ପାଣି ପ୍ରସ୍ତୁତ, ଆଉ ଆମେ ସବୁ ଗୁପଚୁପ ଖାଇବୁ ବର୍ତ୍ତମାନ।
ଦେଖିପାରୁଥିବେ ପ୍ରଶାନ୍ତ ଭାଇକୁ। ପ୍ରଶାନ୍ତ ଭାଇ ବର୍ତ୍ତମାନ ଗୁପଚୁପର ଖଟା ପାଣି କରିବାରେ ବ୍ୟସ୍ତ ଅଛନ୍ତି। ତ ଗୁପଚୁପ ଖଟା ପାଣିରେ କ'ଣ କ'ଣ ସବୁ ଜିନିଷ ଲାଗେ, ପ୍ଲିଜ ଦୟାକରି ଆପଣ ଆମକୁ କହିବେ କି?
ବିଟ୍ ଲୁଣ ପଡ଼ିବ।
ହଁ, ଖାଲି ବିଟ୍ ଲୁଣ ତ ଆମେ ପଡେ ବୋଲି ଜାଣିଛେ, ଆଉ କଣ ସବୁ ରାଜ ମାନେ ସବୁ?
ଆଉ କହୁଛି।
ହଁ।
ସାଦା ଲୁଣ, ଏଇଟା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି କଞ୍ଚା ଲଙ୍କା ଜିରା ଦିଆ ହେଇକି ରଖା ହେଇଛି। ଆଉ କିଛି ଧନିଆ ପତ୍ର, ଲେମ୍ବୁ, ଜଲଜିରା।
ବାহ, ସତରେ କଣ ତମ ଗୁପଚୁପ ଦୋକାନର ରାଜ ଆଜି ଆମେ ଜାଣିଗଲେ ଭାଇ। ତାପରେ ଏପଟେ ସମସ୍ତେ ଆମେ ଗୋଟେ ଗୋଟେ ଖୋଲିବୁ ନୂଆ ଗୁପଚୁପ ଦୋକାନ। ହଁ, ତ ବର୍ତ୍ତମାନ ସଞ୍ଜୟଙ୍କୁ ଦେଖିପାରୁଥିବେ। ସଞ୍ଜୟ ବର୍ତ୍ତମାନ ଜିଭ ଦେଖାଉଛନ୍ତି, ଦାନ୍ତ ଦେଖେଇଲେ, ନିଶ ଦେଖେଇବେ।
No, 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 no.
Oh no, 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 oh no.
ଏ ରହ, ତୁ ନୁହଁ ମୁଁ।
ଠିକ ଅଛି, କିଛି ପଡ଼ିନି କହନି।
ହେ ଭାବି କହିବ।
ଚାଉଳ ପଡି ନାହିଁ।
ଚାଉଳ।
ମତେ ଦିଅ, ମୁଁ କହିଦେବି।
କିଛି ଗୋଟେ ପଡ଼ିନାହିଁ।
ସବୁ ତ ପଡିଛି।
ଭଲ ଲାଗୁଛି।
ଏଇଟା ଇଏ ପଡ଼ିନି, ଚିନି ପଡ଼ିନି। ଚିନି ପଡ଼ିନି।
ଚିନି ପଡ଼ିଲେ ତ ମିଠା ଲାଗିବ।
ସେଇ ନାଇଁ ତ ଖଟା ଲାଗୁଛି।
ଫାଇନାଲ ଏଇଟା ଚିନି ପଡିନି।
ଚିନି ପଡ଼ିନି।
ଜଲଜିରା କାଇଁ? ଜଲଜିରା କାଇଁ?
ଜଲଜିରା ଜଳରେ ବୁଡେଇକି ଆଣେ। ଜିରା ଦେ, ଜଳରେ ବୁଡେଇକି ନେଇ ଆସିବି ଦେ।
ଜଲଜିରା ଆଣୁ, ପାଣିଟା କେନ ନାହିଁ।
ଦଉନୁ, ଜିରା ଦେ, ମୁଁ ଜଳରେ ବୁଡେଇକି ନେଇ ଆସିବି। ଜଳ ଜିରା।
ହଉ ଭାଇ ଆସ। ହେଁ।
ଜଳ ଜିରା।
ଜଳରେ ବୁଡେଇକି ଆଣିବେ ଏବେ ଜଳ ଜିରା। ତ ଯାଅ ଭାଇ।
ଏବେ ବୁଢା ନା, ବୁଢା ନା, ଏବେ ବୁଢା ନା।
ହଁ ବା।
ଆଉଟା ନେଇ ଆ ଘରେ। ସେର ଧନୁ ଦି ହାତରେ ଦେଖିପାରିବୁନି।
ଭାବିଥିଲେ ମତେ ଠକେଇଦବ ଆଉ ଦି ପଟ ଧରିଲେ ନା ଗରମ ଲାଗିବ, ମୁଁ ତାତିଯିବ ହାତ। ମୁଁ କିନ୍ତୁ ବୁଦ୍ଧିଆ ପିଲା।
ମୁଁ କାହିଁକି ଏଇ ଜିନିଷ ଧରିବ।
ବୁଦ୍ଧିଆ ପିଲା।
ସଞ୍ଜୟ, ଗୁପଚୁପ ପାଇଁ ରେଡି ତ? ମୁଁ ଖାଇବି। ଚାଲ ଟିକେ ଖାଇଦବ।
No, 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 no.
କାଠିକି ନେଇଯାଉନ ଅନିଲ ଭାଇ।
ଯାଅ ଭାଇ, ଆଳୁ ଛଡ଼େଇ ଭାଇ, ଆଳୁ ଭାଇ ଚକୁଟି ଆସିଥିଲୁ, ଆଳୁ ଚକୁଟି।
ଭାଇ ଚକୁଟି ଦିଅ। ଯାହା ହଉ, ବର୍ତ୍ତମାନ ଦେଖିପାରୁଥିବେ ସଞ୍ଜୟ ଭାଇ ବର୍ତ୍ତମାନ ଆଳୁ ଛଡ଼ଉଛନ୍ତି।
ବର୍ତ୍ତମାନ ଦୁବାଇ ରୋଷେଇଆକୁ ଆମେରିକା ଚକଡ଼ା। ହଁ, ଏଇଟା ୱେଷ୍ଟ ଇଣ୍ଡିଜ ଲୋକଟା।
ହେଁ?
ୱେଷ୍ଟ ଇଣ୍ଡିଜ ଲୋକ।
ହୁଁ, ହେ ମିଛ କହୁଛ, ଗରମ ଏଇ ତ ଦେଖାଉଛ ଥଣ୍ଡା ପାଣି ଗୁଡ଼ା ଗରମ କହୁଛ।
ହାତ ମାରୁନି।
ହାତ କାହିଁ ମାରିବ?
ଆମେ ଦେଖାଉ ଥଣ୍ଡା ପାଣି ବୋଲି।
ଦେଖାରୁ ଜଣା ପଡିବନି ନା।
ଦେଖିକି ଜାଣିପାରୁନ ଏଟା ଥଣ୍ଡା ପାଣି।
ଥଣ୍ଡା ପାଣି ଆମେ ଦେଖୁଛୁ। ହଁ, ଥଣ୍ଡା ତ ଲାଗୁଛି।
ଥଣ୍ଡା ପାଣି ଲାଗୁଛି। ବାহ, କୁଲିଂ। ଏ କମଳ ଟାଣ ଘୋଡ଼ିଆ, କମଳ ଟାଣ ଘୋଡ଼ିଆ।
ତ ବର୍ତ୍ତମାନ ଦେଖିପାରୁଥିବେ ସୁକୁଟା ଅନିଲ ଭାଇ ବର୍ତ୍ତମାନ ଖେଳୁଛନ୍ତି ଆଳୁ ସହ। ତାପରେ କଣ କରିବେ?
ଆଳୁ ଖେଳୁଛି ବା ମୁଁ ଖେଳୁଛି, ଖେଳି ଖେଳି ପଳେଇବି।
ହଁ ଭାଇ, ଆଉ କେତେ ସମୟ ଲାଗିବ ତମର ଏଇ?
ସରିଗଲାଣି। ଏ ଦିଦି, ଏଟା ଗ୍ରାଇଣ୍ଡିଙ୍ଗ କରିଦେ।
କଣ କରିବେ?
ଗ୍ରାଇଣ୍ଡିଙ୍ଗ।
No, no, no.
ନା ନା।
ନା।
ଗାଁରେ ରହିଲେ କେତେ
ମୁଁ ଚକଟି ନେବି ନା।
ଯୋଉ ଥଣ୍ଡା ଆଳୁ ବେ।
ହେ ପୁରା ଥଣ୍ଡା ଆଳୁ ବା, ଏତେ ଥଣ୍ଡା ହାତ ବରଫ ହେଇଯିବ ବୋଲି ମୁଁ ଇଏ କରିନୁ।
ଏ ହାତର ଗୁଡୁ ହାତର କାଇଁ?
ଯା ନିଆଁ ଦେଖେଇବା ବରଫ।
ହଁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଅଲରେଡ଼ି 2 3ଟା ଗୁପଚୁପ୍ ଖାଇସାରିଲିଣି। ଆଉ ବର୍ତ୍ତମାନ ଗୁପଚୁପ୍ ରେଡ଼ି ହେଇଯାଇଛି, ମସଲା ବି ରେଡ଼ି, ପାଣି ବି ରେଡ଼ି। ବର୍ତ୍ତମାନ ବସି ଯାଇଛନ୍ତି ପ୍ରଶାନ୍ତ ଭାଇ ଆଉ ସଞ୍ଜୟ ଭାଇ। ଆଉ ବର୍ତ୍ତମାନ ଦିଦି ଭାଇ ସମସ୍ତଙ୍କ ଅପେକ୍ଷା, ସମସ୍ତେ ଆସିକି ବସିଲେ ମିଶି ସମସ୍ତେ ମିଶିକି ଖାଇବୁ ଗୁପଚୁପ୍। ଦେଖିପାରୁଥିବେ ସଞ୍ଜୟ ଭାଇ ବର୍ତ୍ତମାନ।
ଏ ଏଠି ପାଣି ଆଣ। ସେ
ଭଲ ଲାଗୁନି।
ପାଣିଟା ଆଣୁନ।
ଖଟା ବେଶୀ ଲାଗିଲେ ଭଲ ଲାଗିବନି ନା?
ଏ ପାଣି
ଜାଣିଛେ, ଏ ଗୁପଚୁପ ବାଲା ଠିକ ନୁହେଁ, ଦୁବାଇ ଗୁପଚୁପ ବାଲା। ଏଇ ଲୋ, ଗୁପଚୁପ ଖାଇ ଦଉଛନ୍ତି ନିଜେ ନିଜେ। ବେ ଇଏ କଣ? ଓ ଭାଇ, ଯା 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 ଯା।
ଆସ ଭାଇ ଆସ।
ହଁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଉଛି ବାହୁବଲି ଗୁପଚୁପ। ଏଟା ଫାଷ୍ଟ ପାଣି ପକେଇ ଦିଅ। ତ ଫାଇନାଲ ଦେଶୀ ଉପାୟରେ ପ୍ରସ୍ତୁତ ହେଇସାରିଛି ବାହୁବଲି ଗୁପଚୁପ। ଏଟାକୁ ପୁରା ପାଟିରେ ମୁଁ ମିଶେଇ ଦେନି, ମତେ ମିଳିବ 5 ଲକ୍ଷ ଟଙ୍କା ପ୍ରାଇସ୍।
କଣ? ପ୍ରାଇଜ ଅଛି, ବ୍ୟାଙ୍କରୁ ଯାଇ ନେଇଯିବୁ।
ହଣ୍ଡାଟା ଦେବେ।
ବ୍ୟାଙ୍କରେ ଅଛି, ଯାଇ ନେଇଯିବୁ।
ଚେକ୍ ଦେଇ।
କହିବୁ ମୋ ନାଁ କହିବୁ, ଦେଇଦେବେ।
ପିଟା ପିଟି କରିବେନି ତ?
ନା।
ତ ଫାଇନାଲି ମୋର ବହୁତ ଦିନ ସ୍ୱପ୍ନ ଥିଲା ଯେ ମୁଁ ବାହୁବଲି ଗୁପଚୁପ ଖାଇବି ବୋଲି। ଆଉ ଫାଇନାଲି ମୁଁ ଗୁପଚୁପ ଖାଇସାରିଛି, ବାହୁବଲି ଗୁପଚୁପ। ଏବେ ମୁଁ ବହୁତ ଖୁସି।
ଦେଖ।
ବର୍ତ୍ତମାନ ଦେଖିପାରୁଥିବେ ଅନିଲ ଭାଇ ବର୍ତ୍ତମାନ ଗୁପଚୁପ ଦୋକାନର ଦାୟିତ୍ୱ ନେଇଛନ୍ତି। ଏବେ ବାପା ଖାଉଛନ୍ତି ଗୁପଚୁପ।
ତାପରେ ମା ଖାଇବେ। ବର୍ତ୍ତମାନ ଦିଦି ବି ଆସି ପହଞ୍ଚି ଯାଇଛନ୍ତି ଗୁପଚୁପ ଖାଇବା ପାଇଁ। ଠିଆ ହେଇ ହେଇକା ଯେତେ ପାଟିରୁ ଏତେ ପାଣି ବୋହିଲା ଯେ ସେ ଆଉ ଅପେକ୍ଷା କରିପାରିଲେନି, ସେଥିପାଇଁ ଆସି ସିଏ ବି ବସିଗଲେ। ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି ଗୁପଚୁପ ଖାଇବା ପାଇଁ। ଆଉ ବଡ଼ ଭାଇ ବି ବର୍ତ୍ତମାନ ପଳେଇଛନ୍ତି ଗୁପଚୁପ ଖାଇକି। ଆମେ ବି ସବୁ ଗୁପଚୁପ ଖାଇସାରିଛୁ। ଭାଇ, 51 ଟଙ୍କା ସରିଲା ନା?
50 ପଇସା ଖାଇଛି, 51 ଟଙ୍କା।
ତ ବର୍ତ୍ତମାନ ଦେଖିପାରୁଥିବେ, ସିଏ ଗୋଟେ ମସଲାରେ ଯେମିତିକା କଞ୍ଚା ଲଙ୍କା ନୁହେଁ, ପୁରା ପାଚିଲା ଲଙ୍କାକୁ ନେଇକି ବର୍ତ୍ତମାନ ଅନିଲ ଭାଇଙ୍କୁ ଖୋଇଦେବେ। କେମିତିକା ଦେଖିବେ ଆପଣ ଫ୍ରେଣ୍ଡସ୍।
ସବୁବେଳେ ଦବ ଗୋଟେ।
ଅନିଲ ଭାଇ, କେମିତି ଲାଗୁଛୁ?
ଲଙ୍କା ଦେଇ ଦେଇଛୁ ମତେ।
ହଁ, ଟେଷ୍ଟ ଜାଣିପାରିଲେ, ଖାଇସାରିଲେନି ଯେତେ ଆଉ କ'ଣ କହିବେ, କିଛି କହିପାରିଲେନି ନା। ଠିକ କହିଲି ନା ଭାଇ?
ମୁଁ ଲଙ୍କାଟା ଆଣିଥିଲି, ଦେଖି ରାଗ ଲାଗୁନି ସେ ଲଙ୍କା।
ଓ, ତାହେଲେ ତମେ ଯୋଉ ଲଙ୍କାଟା ଦେଲ ସେଇଟା ସିଏ ଆଣିଥିଲେ ଜାଣିକି। ତମେ ଖୋଇଦବ, ରାଗଟା ରାଗ ଲାଗିବନି, ସେ ଖାଇବେ ବି ପୋଡ଼ିବନି। ତ ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଗୁପଚୁପ ଖାଇବା ପାଇଁ ବସି ପଡିଛନ୍ତି। ମୁଁ ବି ଖାଇସାରିଲିଣି ଦିଦି।
ଭିଡିଓ ବନା ନା, ଫିଲ୍ମ କରିବୁ ନା?
ହଁ, ହଉ ଭାଇ, ତମେ ଖାଉଥାଅ, ବାଇ ବାଇ।